ଗୁଣନର ଦ୍ୱିତୀୟ ଭାଗ ଭିଡିଓରେ ତୁମର ସ୍ୱାଗତ। ସମାଧାନ କରିବାକୁ ଥିବା ପ୍ରଶ୍ନ ହେଉଛି 22 ଗୁଣନ 3। 22 ହେଉଛି ଦୁଇଟି ଦଶକ ଏବଂ ଦୁଇଟି ଏକକ। ତେଣୁ ଆମକୁ ଦୁଇଟି ଦଶକ ଏବଂ ଦୁଇଟି ଏକକକୁ 3ରେ ଗୁଣନ କରିବାକୁ ପଡ଼ିବ। ଆମେ ପ୍ରଥମ ଅଂଶରେ ଦେଖିଲେ କି ଯେତେବେଳେ ଆମେ ଦୁଇ ଏକକକୁ 3 ଦ୍ୱାରା ଗୁଣନ କଲେ ଆମକୁ 6 ଏକକ ମିଳିଲା। ଆମେ ଏହା ବି ଦେଖିଲୁ କି ଆମେ ଦୁଇ ଦଶକକୁ 3 ଦ୍ୱାରା ଗୁଣନ କଲେ 6 ଦଶକ ମିଳିଲା। ତେଣୁ ଆମେ 22କୁ 3 ଦ୍ୱାରା ଗୁଣନ କରି 6 ଦଶକ ଏବଂ 6 ଏକକ ପାଇଲେ, ଅର୍ଥାତ୍ 66 ପାଇଲେ। ଏବେ ଏହି ପ୍ରଶ୍ନକୁ ଆମେ ସଂଖ୍ୟା ରୂପରେ ଦେଖିବା। 22 ଅର୍ଥାତ୍ ଦୁଇ ଦଶକ ଏବଂ ଦୁଇ ଏକକ। ତେଣୁ ଏବେ ଆମକୁ ଦୁଇ ଦଶକ ଏବଂ ଦୁଇ ଏକକକୁ 3 ଦ୍ୱାରା ଗୁଣିବାକୁ ହେବ। ଆମେ ଦେଖୁଛୁ ଯେ ଦୁଇ ଏକକକୁ 3 ଦ୍ୱାରା ଗୁଣନ କଲେ 6 ଏକକ ମିଳୁଛି, ଆଉ ଦୁଇ ଦଶକକୁ 3 ଦ୍ୱାରା ଗୁଣନ କଲେ 60 ମିଳୁଛି। ତେଣୁ 22କୁ 3 ଦ୍ୱାରା ଗୁଣନ କଲେ ଆମକୁ ମିଳିବ 6 ମିଶାଣ 60, ଅର୍ଥାତ୍ 66। ଏବେ ଟିକେ କଷ୍ଟ ପ୍ରଶ୍ନ ଦେଖିବା। ପ୍ରଶ୍ନ ହେଉଛି 26କୁ 3ରେ ଗୁଣନ କରିବା। 26 ହେଉଛି ଦୁଇ ଦଶକ ଓ 6 ଏକକ। ଆମକୁ ଦୁଇ ଦଶକ ଓ 6 ଏକକକୁ 3ରେ ଗୁଣନ କରିବାକୁ ହେବ। 6 ଏକକକୁ 3ରେ ଗୁଣନ କଲେ 18 ଏକକ ମିଳିବ। ଏବେ ଆମେ ଦୁଇ ଦଶକକୁ 3ରେ ଗୁଣନ କରିବା। ଦୁଇ ଦଶକ ଗୁଣନ 3 ହେଉଛି 6 ଦଶକ। ତେଣୁ ଆମକୁ 6 ଦଶକ ମିଳିଲା, ଯାହା ହେଉଛି 60, ଏବଂ 18 ଏକକ, ଯାହା ହେଉଛି 18। ତେଣୁ 60 ମିଶାଣ 18 ହେଉଛି 78। ଏବେ ଏହି ପ୍ରଶ୍ନକୁ ଆମେ ସଂଖ୍ୟା ରୂପରେ ଦେଖିବା। 26 ହେଉଛି ଦୁଇ ଦଶକ ଏବଂ 6 ଏକକ। ଆମକୁ 20 ଓ 6କୁ 3ରେ ଗୁଣିବାକୁ ହେବ। 6 ଏକକକୁ 3ରେ ଗୁଣିଲେ ଆମକୁ 18 ମିଳିବ। ଏବେ ଆମେ 20କୁ 3ରେ ଗୁଣିବା। 20 ଗୁଣନ 3 ହେଉଛି 60। ଏହାର ଅର୍ଥ 26 ଗୁଣନ 3 ହେଉଛି 18 ମିଶାଣ 60 ସମାନ 78। ଏଣୁ 26 ଗୁଣନ 3 ହେଉଛି 78।